ଭଲରେ ଖାଇଲାନି କି ଶୋଇଲାନି, ଖାଲି
ଆରେ ଟୁଙ୍ଗୁରୁ। Hi everyone, good morning, welcome back to the new video. ଆଉ କାଲିର ଭିଡ଼ିଓ କେମିତି ଲାଗିଲା? ପ୍ରଭୁଙ୍କ ପାଖକୁ କାଲି ଯାଇ ଦର୍ଶନ କରି ଦୀପ ଫିପ ଜାଳି ପୁରା ମୁଁ ତ ପୁରା ଶାନ୍ତିରେ ଅଛି ଏବେ। ତୁମମାନଙ୍କୁ ସବୁ କେମିତି କ'ଣ ଲାଗିଲା ଭିଡ଼ିଓ ଟିକେ କମେଣ୍ଟ ଫମେଣ୍ଟ କର, ହେଲା। ଆଉ ଭିଡ଼ିଓ ଟିକେ ବଡ଼ ହେଇଯାଇଛି 21 ମିନିଟ୍ର, କାହିଁକିନା ସବୁଥିରେ କମ୍ପ୍ରମାଇଜ୍ କରିହେବ, ଗୋଟେ ଯିଏକି ମହାଦେବଙ୍କ ଭିତରେ କମ୍ପ୍ରମାଇଜ୍ କରିହେବନି। ସେଇଥିପାଇଁ ଯାହା ବି ମୁଁ ସୁଟ୍ କରୁଥିଲି ପୁରା ସବୁ ଜଏଣ୍ଟ ଜଏଣ୍ଟ କରି ପକେଇଦେଲି। ଭିଡ଼ିଓ ପାଖାପାଖି 22 ମିନିଟ୍ର ହେଇଛି। ତ ଯେଉଁମାନଙ୍କୁ ଭଲ ଲାଗିଲା ଭଲ ଲାଗିଲା, ଠିକ୍ ଅଛି। ତ ଏବେ ପାଖାପାଖି ସମୟ 10:30 ହେଲାଣି। ମୁଁ ଉଠି ତ ଜଳଖିଆ ଫଳଖିଆ ସରିଲାଣି, କାହିଁକିନା କାଲି ପୁରା ଦିନଟା ସାରା ଉପାସ ଥିଲା। ଆଉ ଆଜିର କାମ କ'ଣ, ଯାହା ସବୁ କାମ ଅଛି କରିବା, ତାପରେ ବି ଯାହା ସବୁ ଲାଇଫ୍ରେ ଘଟିବ ସେଗୁଡ଼ାକ ବି ଦେଖିବା। ଭାବୁଛି ଡେଲି ଡେଲି ବ୍ଲଗ୍ ଆଣିବା ଏଥରକ, ପ୍ରଭୁଙ୍କ ନାଁ ନାହିଁ, ଠିକ୍ ଅଛି। ଆଉ ଯଦି ବି କେଉଁଠି କ'ଣ ଭୁଲଭାଲ ରହିବ ତାହେଲେ ତମମାନେ ତ ଅଛ ଆଉ କମେଣ୍ଟ ଫମେଣ୍ଟ କରିବ ଆଉ, ନା କ'ଣ? ହଉ, ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ବାକି କ'ଣ କାମ ଧନ୍ଦା ଅଛି ସେଗୁଡ଼ାକ ଟିକେ ସାରିବା। ଆଉ ଯଦି କୁଆଡ଼େ ଗଲି ବି ଭଲ ହେଲା, ଦେଖାଯାଉ। ଆଉ ଭାଇର ତ ଦେହ ଖରାପ 5-6 ଦିନ ହେଲାଣି ମୋ ଭାଇର, ସେ ତ ମାନେ ଉଠି ହିଁ ପାରୁନି। ଆଜି ଟିକେ ଭଲ ଲାଗୁଛି ବୋଲି କହୁଛି, ମୁଁ ସକାଳେ ଯାଇଥିଲି। ବାକି ଦେଖାଯାଉ, ଯଦି ସିଏ ଭଲ ହେଇଗଲା ତ ସନ୍ଧ୍ୟାବେଳେ ଡେଫିନେଟଲି ବୁଲିବାକୁ ଯିବା। ଇଂଲିଶ ଟିକେ ଏପଟ ସେପଟ ହେଉଛି, ଠିକ୍ ଅଛି, ଚଳିବ, ଶିଖିଯିବା ଆସ୍ତେ ଆସ୍ତେ। ୟୁଟ୍ୟୁବର ହେଲେ ଇଂଲିଶ ବି ଶିଖିବାକୁ ପଡ଼ିବ ନା। ତ ଡିସ୍କ୍ରିପ୍ସନରେ ଡୁଓଲିଙ୍ଗୋ ଆପ୍ ଅଛି। ଆଚ୍ଛା ହଉ, ଠିକ୍ ଅଛି। ଏବେ ଯିବା ଟିକେ କାମ କରିବା, ସିରିୟସ୍ ହେବା, ସବୁବେଳେ ଥଟ୍ଟା ମଜା ନାହିଁ, ସିରିୟସ୍ ହେବା। ତାପରେ ଯୁଆଡ଼େ ଗଲୁ ଭଲ ମନ୍ଦ କଲୁ ସେଟା ଜଣେଇବା ଆଉ, ଠିକ୍ ଅଛି। ଆଉ ପର ଭିଡ଼ିଓରେ ଟିକେ ଲାଇକ୍ ଫାଇକ୍ କର, ପ୍ରଭୁଙ୍କ ନାଁ ନାହିଁ ହେଲା, କମେଣ୍ଟ ବି କରିଦିଅ। ମାଛ ସରିଗଲା କାଲି ଜାଗାରେ ମାଛ ଆଜି ଯାହା ଖାଉଛୁ। ଫାଇନାଲି ଏବେ ଖାଇ ପିଇ ଆସି ଟିକେ ବସିଲା ବେଳକୁ କାମ କରିବାକୁ ଲାଇନ୍ କଟ୍, ମାନେ ପାୱାର କଟ୍। ଏବେ କେତେଟା ଯାଏ? ଗୋଟେ ଯାଏ, ଗୋଟେ ନା 2ଟା ଯାଏ। ଆଉ ଖରା ଦିନ ଷ୍ଟାର୍ଟ ହେଇନି କିନ୍ତୁ ପାୱାର କଟ୍ ଆରମ୍ଭ ହେଇଗଲା। ଆଉ କାମ କ'ଣ କରିବୁ, ଲାଇନ୍ ନାହିଁ, ଝରକା ଖୋଲିକି ଠିଆ ହେବାକୁ ପଡ଼ୁଛି। ଆଉ ଆଜି କ'ଣ କିଛି ଅଲଗା କିଛି କଲା ଭଳିଆ ଲାଗୁନି। ଯିବା ଟିକେ, ଭାବୁଛି ଟିକେ ବାହାରେ ଯାଇ ବୁଲାବୁଲି କରି ଆସିବା। ଆଉ ତ କିଛି ବୋରିଂ ଲାଗୁଛି ନା, ଲାଇନ୍ ନାହିଁ ମାନେ ଡାଟା ବି ନାହିଁ, ୱାଇଫାଇ ନାହିଁ, ୱାଇଫାଇ ନାହିଁ ମାନେ କାମ ବି ବନ୍ଦ, କାମ ବି ବନ୍ଦ ମାନେ ମୋବାଇଲରେ ଡାଟା ବି ନାହିଁ। ଆଉ ତାପରେ କେବଳ କ୍ୟାମେରା ଓପନ୍ କରି ଭିଡ଼ିଓ, ଆଉ କିଛି ତ କାମ ନାହିଁ, କ'ଣ କରିବା? ଯିବା ଟିକେ ବାହାରକୁ ଟିକେ ଯିବା, ବୁଲାବୁଲି କରି ଆସିବା, ଗୋଟେ କେଉଁଠି ଗୋଟେ ଯିବା। ବାଇକ୍ର ବି କାମ ଟିକେ ଥିଲା, RTO office ଯିବାର ଥିଲା। ଦେଖାଯାଉ ଯଦି ହେଲା ସାଢ଼େ ଟିକେ ଯିବା ବୁଲି, RTO office କାମ ଟିକେ ସାରି ଦେଇ ଆସିବା। ଆଉ ଝଡ଼ିଗଲାଣି ନା? ହଁ।
ଏଇ ମଝିରେ ଯୋଉ ତାର ଚୁନି ଗୁଡ଼ା ହେଲେ କୁକୁଡ଼ା ଦିହରେ ଭଲରେ ଖାଇଲାନି କି ଶୋଇଲାନି, ଖାଲି।
ଓଇ, ଖାଇଛୁ? ଟୁ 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 ଟୁ। ଖାଇଛୁ ଟୁଙ୍ଗୁରୁ? ଆରେ ଟୁଙ୍ଗୁରୁ ଆମ ଘରର ଗୋଟେ ଲୋକ ଇଏ। ଆଉ ଦେଖିଲି ଦେଖିଲି କିଏ ଦେଖିଲି ଦେଖିଲି ଦେଖିଲି। ମୁଁ ଛାଡ଼ିଦେଲେ ଆଉ ଦୁଇଟା ମେମ୍ବର, ଗୋଟେ ହେଉଛି ଆମ ଜେରି ଆଉ ଗୋଟେ ହେଉଛି ସେଟା ଦେଖିଲ ଟୁଙ୍ଗୁରୁ ବାଙ୍ଗଡ଼ ପିଲା। ସେ ପୁରା ନର୍ମାଲ, ପୁରା ଚୁପଚାପ, କାହାକୁ କିଛି କୁହେନି, ମାନେ କାହା ସାଙ୍ଗେ ବେଶୀ ଲାଗେନି। ଆମ ଜେରି ଟିକେ ଆଗ୍ରେସିଭ୍, ଆଗ୍ରେସିଭ୍ ମାନେ ସେ ବି ନରମ ଆମ ପାଇଁ, ଆମମାନଙ୍କ ସାଙ୍ଗରେ ଆଗ୍ରେସିଭ୍, ଆଉ ବାହାରେ ପୁରା ଚୁପ୍, କାହାକୁ କିଛି କୁହେନି। ଆଉ ବାକି ଟୁଙ୍ଗୁରୁ ପୁରା ନରମ, ସେ କାହାକୁ କିଛି ନାହିଁ, ତାର ଜେରି ସାଙ୍ଗରେ ବି ପଡ଼େନି, ସେଥିପାଇଁ ସେ ଉପରେ ଜେରି ତଳେ ସବୁବେଳେ ପାଇଁ। ତ ଆଜି ଆଉ ତ କୁଆଡ଼େ ଯାଇ ହେଲାନି, କାରଣ ଟିକେ CCTV କାମ ଥିଲା, ସେ ଏପଟେ ଲଗେଇବାର ଥିଲା CCTV। ତ ମୋ ଭାଇ ଜଣେ ଆସିଥିଲେ ଆଜି, ବାସୁ ଭାଇ, ତ ଆସିକି ସେ ଟିକେ ଚେକ୍ ଚାକ୍ କଲେ। ତ ଆଜି ଆଉ କୁଆଡ଼େ ଯାଇ ହେଲାନି। ତାପରେ ଲାଇନ୍ ପଳେଇ ଆସିଲା, ଲାଇନ୍ ପଳେଇ ଆସିଲା ପରେ କାମ ଥିଲା, କାମ କିଛି ପେଣ୍ଡିଂ କାମ ଯେଉଁଟାକି ଏବେ ସରିବା ସରିବା ଉପରେ ଅଛି, ଏବେ ସରିଯିବ ଜଷ୍ଟ। ଏବେ ମାଉସୀ ଆମର ଚା ବନେଇଥିଲେ, ଚା ଟିକେ ପିଇବା, କାମ ସାରିବା, ତାପରେ ଯଦି ହେବ ସନ୍ଧ୍ୟାବେଳେ ଆଡ଼କୁ କୁଆଡ଼େ ଯିବା, କ'ଣ କରିବା। ଆଉ ଲାଇଟିଂ ଟିକେ ଅବାଗିଆ ଲାଗୁଥିବ, କାହିଁକିନା ଏଡ଼ିଟିଂ ବେଳେ ଲାଇଟ୍ଟା ଅନ୍ କରିଥିଲି, ଆଉ ଉଠିକି ଯାଇ ସେ ଲାଇଟ୍ଟା ଦେବାକୁ ଇଚ୍ଛା ନାହିଁ, ଏଇଥିରେ ଯାହା ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଭିଡ଼ିଓ ତ ଭ୍ୟୁ ଫ୍ୟୁ ଏତେ ଆସୁନି। ମୁଁ କ'ଣ ବହୁତ କେତେ ମୁଁ ଷ୍ଟାଟସ୍ ଦେଲି, 250ରୁ 150 ଖଣ୍ଡେ ଷ୍ଟାଟସ୍ ସିନ୍ କଲେ, କିନ୍ତୁ ମୋ ୟୁଟ୍ୟୁବରେ ଭିଡ଼ିଓ ଭ୍ୟୁ ହେଉଛି 122 ନା 23। କାହିଁ ସିନ୍ କରୁଛ ଷ୍ଟାଟସ୍? ନମ୍ବର ଫମ୍ବର ସବୁ ଖୋଜିକି ଯେଉଁମାନେ ଭ୍ୟୁ କରିନାହାନ୍ତି ଡିଲିଟ୍ କରିଦେବାକୁ ପଡ଼ିବ। କିଏ ଦେଖିଦେବ କ'ଣ ଅଧିକା ତ ନଦେବ, ଖାଲି ମ୍ୟୁଟ୍ ମାରି ଥୋଇଦେବ ଯଦି ଭଲ ନ ଲାଗୁଛି। କ'ଣ ଏଥିରେ ଗୋଟେ ଭାଇ ଗୋଟେ ଗ୍ରୋ କରିବ, ସେଥିରେ କ'ଣ ଅଛି? ତମେମାନେ ବି ଯଦି ବନେଇବ ବନଉନ, କାହାକୁ ତ ମନା ନାହିଁ ନା। ବନାଅ, ବନେଇ ମୋତେ ପଠାଅ, ମୁଁ ବି ଅନ୍ କରି ଥୋଇଦେବି। ମୋବାଇଲରେ, ଲ୍ୟାପଟପ୍ରେ, ଡେସ୍କଟପ୍ରେ, ସବୁଥିରେ, ତିନି ଜାଗାରେ ତିନିଟା ଭ୍ୟୁ ଆସିବ ତମର। ବାକି ଏଇଆ ହେଉଛି କଥା। ଆଉ କାମ ଦାମ ଟିକେ ସାରି ସନ୍ଧ୍ୟାବେଳେ ଯିବା ଟିକେ ପାଖାପାଖି ବୁଲାବୁଲି କରିବାକୁ। ଆଉ ଖରାଦିନ ହେଇଗଲା ଏବେ ଭାଇ, କହିବାର ନାହିଁ କେତେବେଳେ ଲାଇନ୍ କଟିବ, କେତେବେଳେ ଆସିବ ଠିକ୍ ନାହିଁ। ତ ଯାହା ବି କାମ ଭାଇ ସେଭ୍ କରି ରଖିବାକୁ ପଡ଼ୁଛି, ନହେଲେ ଟିକେ କଟିଗଲେ ସରିଲା। ସେଇ ଅନୁସାରେ କାମ ଚାଲିଛି। ଆଉ ଚା ଫା ପିଇ ଦେଖା ହେବା କୋଉଟା ଗଲେ ଆଉ ଠିକ୍ ଅଛି। ଆଉ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କର ଭାଇ। ଭାଇ ମୋର ଗୋଟେ ଚିରଞ୍ଜୀବ ଆମ ସୁମିତ, ସିଏ ଯାହା କମେଣ୍ଟ ଫମେଣ୍ଟ କରୁଛି ପର ଭିଡ଼ିଓରେ, ସର୍ଟ ଲଙ୍ଗ୍ ସବୁଥିରେ ସେ କମେଣ୍ଟ କରୁଛି। ଯାହା ହଉ ଭାଇ, ଦିନେ ନା ଦିନେ ମୋ ଚ୍ୟାନେଲ୍ ଯେତେବେଳେ ଗ୍ରୋ କରିବ, ତୋ ପାଇଁ ଆଗ କିଛି ନା କିଛି ମୁଁ ଗିଭ୍ ଆୱେ ରଖିବି ହେଲା। ଯାହା ବି ହେଇଯାଉ, ତୋ ପାଇଁ ହିଁ ରହିବ ସ୍ପେଶାଲି। ଯେତେବେଳେ ମୁଁ ବଡ଼ ହେଇଯିବି, ବହୁତ ବଡ଼ ୟୁଟ୍ୟୁବର୍ ହେଇଯିବି, ମାନେ ପାଖାପାଖି 10-20 ହଜାର ସବସ୍କ୍ରାଇବର୍ ମୋର ହେଇଯିବ ସେତେବେଳେ। ବ୍ୟସ୍ତ ହନା ମୋ ଭାଇ, ସବୁବେଳେ ତୋ ପାଇଁ ହେବ। କ'ଣ ଚାଲିଛି? ଇଏ ଆମ ଭାଇ, ଯାହାର କି କାମ ଚାଲିଛି, ମୋବାଇଲ, ଲ୍ୟାପଟପ୍, ତାର ସବୁବେଳେ କାମ। ଆଉ ଚାଟ୍ ଜିପିଟି ଏମିତି ସବୁଆଡ଼େ କାମ। ସବୁ ପୁରା ଖୋଳୁଛି ଆଉ ସେ ଖୋଳୁଛି, ମୁଁ କାମ ଲଗାଉଛି ଆଉ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ସବୁ ଠିକ୍ ଠାକ୍ ତ? କାମ ଚାଲିଛି ତାର। ଆଉ ଏଇଟା ଗୋଟେ ଲ୍ୟାପଟପ୍, ଏଇଟା ମୋର ଲ୍ୟାପଟପ୍, ଯେଉଁଟାକି ଭାଇର ପର୍ସନାଲ ୟୁଜ୍ ପାଇଁ।
अरे रुक जा के नागमणि लेके ही जाऊंगा पूरी।
ତ ବହୁତ ହେଇଗଲା, ଏବେ ଟିକେ କାମ ସାରିଦେବା, ପ୍ରୋଜେକ୍ଟ ସେଭ୍ ମାରିଦେବା, ତାପରେ ଯିବା ଟିକେ ବାହାର ବୁଲାବୁଲି କରି ଆସିବା।
ଦାଢ଼ି ଫାଡ଼ି କାଟି, ଦାଢ଼ି ଫାଡ଼ି।
କେବେ କାଟିବା? କାଲି କାଟିବା। ଦାଢ଼ି ଫାଡ଼ି ଟିକେ କାଟିବାକୁ ପଡ଼ିବ। କାଟିବା କ'ଣ, ଟିକେ ସାଇଜ୍ ହବ। ମୁଁ ତ କାଟିବିନି ଆଉ, ମୁଁ ରଖି ଏଇଭଳିଆ ରଖି ପୁରା ବାବା ଅଲେଖ ନିରଞ୍ଜନ। ଏବେ ଆସିଯାଇଛୁ ଆମ ମାର୍କେଟକୁ ଟିକେ ବୁଲିବାକୁ। ତ ଯିବା ଆଜି ଟିକେ ମାର୍କେଟ ଫାର୍କେଟ ବୁଲିବା। ଭାବୁଛି କ'ଣ ଟିକେ ଖିଆପିଆ କରିବାକୁ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଆମର ଫେମସ୍ ଗୋଟେ ଅଛି ପକୋଡ଼ା ସୁପ୍। ମୋ ଭାଇକି ପଚାରୁଛି, ମୁଁ କହିଲି କ'ଣ ଖାଇବା? ମୋତେ ସେ କହୁଛି ଆଉ କିଛି ତ ଗୋଟେ ଖାଇବା, ଦୋକାନ ଖୋଲା ଥାଉ ବନ୍ଦ ଥାଉ, କିଛି ତ ଗୋଟେ ଖାଇବା, ନହେଲେ ତୋ ପାଖରେ ହେଲମେଟ୍ ନାହିଁ, ତାହେଲେ ଟ୍ରାଫିକ୍ ରୁଲ୍ ତୋ ଭାଙ୍ଗିକି ଯିବା, ପୋଲିସ ମାଡ଼ ଖାଇବା। ତ ଭାଇ ଏତେ ବି ଭୋକ ହଉନି, ବୁଝିଲ? ଚାଲ ଗୋଟେ ଭଲ ଜାଗାରେ ରଖ। ଅନଫର୍ଚୁନେଟଲି ପକୋଡ଼ା ଦୋକାନଟା ବନ୍ଦ ଆଜି ସୋମବାର। ତ ସେଇଟା ସାଧା ଭିତରେ ଟିକେ ବେଷ୍ଟ ଆଇଟମଟା, ସେଇଟା ଖାଇ ହେଲାନି। ଏବେ ଯିବା ଆଉ କିଛି ଖାଇବା। ଆଉ କ'ଣ ଏଥର ଯାହା ଗୋଟେ ଖାଇଦେବା କଥା, ଆଉ କ'ଣ ମିଳୁନି ମିଳୁନି। ଆଉ ନେକ୍ସଟ କେବେ ଫିର୍ କଭି, ଠିକ୍ ଅଛି। ତ ଏବେ ଆମେ ବିନା ହେଲମେଟ୍ରେ ପାଖାପାଖି ହିଁ ବୁଲିବୁ, ଦୂର ବାଟ ଯିବୁନି, କାହିଁକିନା ରୁଲ୍ ବି ଆମେ ଭାଙ୍ଗିବାକୁ ଚାହୁଁନୁ। ରୁଲ୍ ତ ଭାଙ୍ଗିବା କଥା ବଡ଼ କଥା ନୁହଁ, ରୁଲ୍ ଭାଙ୍ଗିବା ପରେ ଯେଉଁ ମାଡ଼ଟା ହୁଏ ସେଇଟା ବଡ଼ କଥା, ଆଉ ଯେଉଁ ଫାଇନ୍ଟା କଟେ ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଯିବା ଯାଇକି ଗୋଟେ ସିଆରପି ଭିତରେ, ସେ ଭିତରକୁ ଯାଇ ID market ଭିତରେ ଦେଖିବା କ'ଣ ଯଦି ଭଲ ଜିନିଷ ମିଳିଲା ଖାଇବା। ତ ସୋମବାର ନା, ତ ଖାଇବା, ନହେଲେ ପଳେଇବା। ଆଉ କ'ଣ ଅଛି, ଘରେ ତ ଆମର ଏମିତିରେ ବି ପନିର ହେଇଛି ଆଉ ମସରୁମ୍ ଫ୍ରିଜରେ ଥିଲା। ଦେଖାଯାଉ, ତାହେଲେ ରୁଟି ସନ୍ତୁଳା ଟିକେ କରିଦେବା ଆଉ ନା କଣ? ଠିକ୍ ଅଛି, ବହୁତ ହେଇଗଲା। କଡ଼ିରେ ଏ ପୁଅ ତନେ କାଲି କାଟିଦେବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏବେ ଚାଟ୍ ପାଇଁ ବନା ଚାଲିଛି, ଲଙ୍କାର ତଡ଼କା ଦିଆହେଉଛି, ଦେଖିପାରୁଥିବ। ଆଉ ଚାଟ୍ଟା ଦେଖାଯାଉଛି ତ ଭଲ, ଦେଖାଯାଉ ଟେଷ୍ଟ କ'ଣ କେମିତି ଲାଗୁଛି ଦେଖାଯାଉ। ଆଉ ଆଜି ତ ଭାଇ ମୁଡ଼ ଅଫ୍ ହେଇଗଲା, କାହିଁକିନା ଯେଉଁ ଜିନିଷ ପାଇଁ ଆସିଥିଲୁ ସେଇଟା ମିଳିଲାନି, କିନ୍ତୁ ଚାଟ୍ ଖାଇବାକୁ ପଡ଼ୁଛି। ତ ପୁରା ବନିକି ରେଡ଼ି। ତୁ ତ ଠିକ୍ ଅଛି, ଦେଖି। ହଁ, ଠିକ୍ ଦେଖାଯାଉଛି ତ ଠିକ୍, ଦେଖାଯାଉ କ'ଣ ହେଉଛି। ଠିକ୍ ଠିକ୍, ଦେଖି ଦେଖି।
ଫାଇନାଲି ଆସିଗଲା ଚାଟ୍।
ଯିବ ନା ନାଇଁ? ଫାଇନାଲ୍ କେମିତି ହେବ? ତ ଫାଇନାଲି ଆସି ଏବେ ଘରେ ପହଞ୍ଚିଗଲୁ। ଆଜି ବେଳା ଖରାପ, ଯାଇଥିଲୁ ମାନେ ପକୋଡ଼ା ସୁପ୍ ପିଇବାକୁ। ସୁପ୍ କହିଲେ ମସରୁମ୍ ସୁପ୍ ଆଉ ପକୋଡ଼ା କହିଲେ କୋବି ପକୋଡ଼ା, ଚିକେନ୍ ଫିକେନ୍ ନୁହଁ, ସୋମବାର ଆଜି। ତ ଯାଇଥିଲୁ, କିନ୍ତୁ ସିଏ ଦୋକାନ ବନ୍ଦ।
ଆଉ ଯାଇ ପହଞ୍ଚିଲୁ ଗୋଟେ ଚାଟ୍ ଦୋକାନରେ ଯେ ଠିକ୍ ଠିକ୍ ଥିଲା, ଏତେ ବି ଭଲ ନଥିଲା, ବଟ୍ ଯାହା ହେଲା ଖାଇଦେଇ ପଳେଇ ଆସିଲୁ। ଆଉ ବେଶୀ ତ କିଛି ଖାଇବା ପାଇଁ ଦେଖିବ ତ ପେଟ ବଡ଼ ପେଟ ତ ଜାଗା ହେଲାନି। ତ ଆସି ପହଞ୍ଚିଲୁ ଏବେ ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ କାଲି ଦାଢ଼ି ଫାଡ଼ି ଟିକେ କାଟିବା, ଦେଖିବା କ'ଣ କେମିତି ସାଇଜ୍ କରିବା, କାଟିବାନି ସେଟା ତ କାଟି ହେବନି, ସାଇଜ୍ ଫାଇଜ୍ କରିବା ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଏବେ ଫାଇନାଲ୍ କାମ ସବୁ ସରିଗଲା, ରୁମ୍ରେ ବି ଆସି ପହଞ୍ଚିଗଲୁ। ଆଉ ବାକି ଏବେ କିଛି ତ କାମ ନାହିଁ, ବାସ୍ ବସିବା ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଚିଲ୍ କରିବା, ତାପରେ ଯିବା ଖିଆପିଆ ସାରି ପୁଣି ଶୋଇବା, ସକାଳୁ ଉଠିଲେ ପୁଣି କାମ। ଆଉ ଭାବୁଛି କାଲି ଯାଇ ଚୁଟି ଫୁଟି ଟିକେ କାଟିଦେବା। ଆଉ କ'ଣ ବାକି ଏତିକି କଥା। ଆଉ ଚ୍ୟାନେଲରେ ଟିକେ ଯୋଡ଼ି ହେଇରିବ। ମୁଁ ବ୍ଲଗ୍ ଡେଲି ଡେଲି କାହିଁ ଆଣୁଛି କହିଲ? କାଲି ଗୋଟେ ପକେଇଥିଲି ବ୍ଲଗ୍ଟେ, ସେଥିରେ 7ଟା ସବସ୍କ୍ରାଇବର ବଢ଼ିଯାଇଛନ୍ତି। ଯଦି ଡେଲି ଡେଲି 7ଟା ଲେଖାଏଁ ବଢ଼ିବେ, ମୋର ମାସ ଭିତରେ କେତେ ହେଇଯିବ ଜାଣିପାରୁଛ ଟି? 70, 70 ଇଣ୍ଟୁ 3 କେତେ ହେବ? 7 21, 210, ବୁଝିପାରୁଛ? ତ ସେଇ ଯୋଗୁଁ ଡେଲି ଡେଲି ଆସୁଛି। ଯାହାକୁ ଭଲ ଲାଗୁଛି ବି ଲାଇକ୍ କର, ଭଲ ନ ଲାଗିଲେ ବି ଲାଇକ୍ କର, ହେଲା। ଲାଇକ୍ରେ ଥାଉ, କ'ଣ ଅଛି, ସେ କ'ଣ ପଇସା ଲାଗୁଛି? ଫ୍ରି ନା। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଓମ୍ ନମଃ ଶିବାୟ।